ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରକୁ ଲାଗି ରାଇରଙ୍ଗପୁର ବ୍ଲକର ପୁରୁଣା ପାଣି ପଞ୍ଚାୟତର ରାଜସ୍ୱ ଗ୍ରାମ ଆନନ୍ଦପୁର, କଣ୍ଟାବଣୀର କିଛି ଅଂଶ ଏବଂ ଦାଣ୍ଡବୋଷ ରାଜସ୍ୱ ଗ୍ରାମର କିଛି ଅଂଶ 750 ଏକରରୁ ଅଧିକ ଜମି ଅଧିଗ୍ରହଣ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ବିଶେଷତଃ ରାଇରଙ୍ଗପୁର ବହଳଦା ଜାତୀୟ ରାଜପଥର ଡାହାଣ ପାର୍ଶ୍ୱର ଜମି ଗ୍ରହଣ କରିବ। ଏଥିପାଇଁ ଇଡ୍କୋ ଜମି ଅଧିଗ୍ରହଣ ପାଇଁ ରାଜସ୍ୱ ବିଭାଗ ପାଖରେ ଆବେଦନ କରୁଛି। ଇଡ୍କୋ ପାଖରୁ ରୁଙ୍ଗଟା ମାଇନ୍ସ ନେବ ବୋଲି ଗ୍ରାମବାସୀ କହୁଛନ୍ତି। ଏଥିପାଇଁ ରାଇରଙ୍ଗପୁର ତହସିଲ ପକ୍ଷରୁ ଜମି ଦଖଲ କରିଥିବା ସ୍ଥାୟୀ ଓ ଅସ୍ଥାୟୀ ମାଲିକମାନଙ୍କୁ ନୋଟିସ୍ ପଠାଯାଇଛି।
ମୋ ଘର ଆନନ୍ଦପୁର। ମୋତେ ରୁଙ୍ଗଟା କମ୍ପାନୀ ବାଲା ଆଉ ତହସିଲଦାର ମାନେ ନୋଟିସ୍ କରିଛନ୍ତି ଯେ ଏଠୁ ଫାଇନ୍ ଦିଅନ୍ତୁ ଆଉ ଜାଗା ଛାଡ଼ିକି ପଳାନ୍ତୁ। ଆମେ ଦୀର୍ଘ 50 ବର୍ଷ ହେଲା ଆମେ ସେଇ ଜାଗାରେ ଅଛୁ। ଆଗରୁ ଆମେ 4 ଡେସିମିଲ୍ ଜାଗାର ଫାଇନ୍ ଦେଇଥିଲୁ। ପୁଣି ଏଇନା ନୋଟିସ୍ କରୁଛି ଯେ ସେ ଫାଇନ୍ ଦିଅ ଆଉ ଜାଗା ବି ଛାଡ଼ିଦିଅ। ଆମେ ଆମ ସେ ଜାଗା ଛାଡ଼ିବୁ ନାହିଁ। ଆମେ ଯିବୁ କୁଆଡ଼େ? ଏଣିକି ଆମକୁ କଲେକ୍ଟର ଆମ କଥା ଟିକେ ବୁଝିବେ।
ମୁଁ ସାତ ବିନ୍ଧାଣୀ ଆନନ୍ଦପୁର ଗ୍ରାମରୁ କହୁଛି ଏବଂ ଆମର 4 ଡେସିମିଲ୍ ଜାଗାରେ ରହିଛୁ। ଇନ୍ଦିରା ଆବାସ ଘରଟିଏ ଦେଇଛନ୍ତି ଆଉ ତାପରେ ତହସିଲଦାର ଅଫିସରୁ ଆମ ନୋଟିସ୍ ପଠାଇଛନ୍ତି ଯେ ଘର ଖାଲି କରିବା ପାଇଁ। ତ ଆମେ ମରିଗଲା ମଧ୍ୟ ଆମେ ଜାଗା ଖାଲି କରିପାରିବା ନାହିଁ।
କେଉଁ ବାବଦକୁ ନୋଟିସ୍ କରିଛନ୍ତି?
ଜାଗା ଖାଲି କରିବା ପାଇଁ।
କେତେ ଦିନ ଟାଇମ୍ ଦିଆଯାଇଛି?
30 ଦିନ। 30 ଦିନ ମଧ୍ୟରେ ଜାଗା ଖାଲି କରିଦିଅନ୍ତୁ।
ତ ଏ ବାବଦରେ ଆପଣ ଲିଖିତ ଅଭିଯୋଗ କରିଛନ୍ତି ତହସିଲଦାର, ସବ୍ କଲେକ୍ଟର?
ନା, କରିନାହିଁ। ତ ଏବେ ଆମକୁ ଡକେଇ ଦିଆଗଲା ଯେ ଏଠି ତହସିଲଦାର।
କିଏ ଡକେଇଛନ୍ତି?
ଏଠି ତହସିଲଦାର।
ତହସିଲଦାର କ'ଣ କହିଲେ?
ସେମାନେ କହିଲେ ଯେ 30 ଦିନ ମଧ୍ୟରେ ଜାଗାଟିକୁ ଖାଲି କରିଦିଅନ୍ତୁ।
ଆଉ ଫାଇନ୍ ବି କରିଲେ?
ହଁ, ଫାଇନ୍ ବି ମଧ୍ୟ କଲେ। ତାପରେ ନା, ଫାଇନ୍ ଦିଆ ଆମର ଫାଇନ୍ ହେଇଛି 900 ଟଙ୍କା।
ତ ଫାଇନ୍ ଟଙ୍କା ଦେଲେନି ଆପଣ? କେତେ କରିଛନ୍ତି ଫାଇନ୍?
ନିଜର ପ୍ରକୃତ ଦଖଲ ଥିବା ଏହିଠାରୁ ଅଧିକ ଦଖଲ କରିଥିବା ଜମିର ମଧ୍ୟ ଖଜଣା ପଇଠ ପାଇଁ ନୋଟିସ୍ କରାଯାଇଛି। ସେଠାରେ 250 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମି ପଡ଼ି ରହିଛି। ସ୍ଥାୟୀ ଭାବରେ ରହୁଥିବା ବାସିନ୍ଦାଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଯଦି ଶିଳ୍ପାୟନ ହୁଏ, ସେମାନେ ବିସ୍ଥାପନ ହୋଇ କେଉଁଠିକୁ ଯିବେ? ବର୍ଷ ବର୍ଷ ଧରି ଭିଟାମାଟିରେ ରହିଥିବା ଆଦିବାସୀମାନେ କହୁଛନ୍ତି, ଆମେ ତ ସେଡ୍ୟୁଲ୍ ଜରିଆରେ ସମ୍ବିଧାନର 244 ଧାରାରେ ରହିଛୁ। ଜଙ୍ଗଲ, ଜମି, ଜଳ ଆମର। ବିନା ପଲ୍ଲୀ ସଭାରେ ଆମେ କାହିଁକି ଭିଟାମାଟି ଛାଡ଼ିବୁ? କିଛି ବ୍ୟକ୍ତି କହୁଛନ୍ତି, ଶିଳ୍ପାୟନକୁ ଆମେ ସ୍ୱାଗତ କରୁଛୁ, ହେଲେ ରାଇରଙ୍ଗପୁର ସହର ନିକଟରେ ନ ହୋଇ ଯେଉଁଠି ଜନବସତି ନାହିଁ, ଶହ ଶହ ସରକାରୀ ଜମି ପଡ଼ି ରହିଛି, ସେଠାରେ ହେଉ। ଏଠାରେ ଶିଳ୍ପାୟନ ହେଲେ ପ୍ରଦୂଷଣ ବଢ଼ିବ, ବହୁ ମୂଲ୍ୟବାନ ଗଛ କଟାଯିବ, ଜଙ୍ଗଲ ମଧ୍ୟ କ୍ଷୟ ହେବ। ଏହା ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କ ଅଞ୍ଚଳ। ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବ୍ୟାହତ ହେବ। ପରେ ଆମ ପାଖକୁ ସରକାରଙ୍କ ପାଖରୁ ଯଦି କିଛି ସୂଚନା ମିଳେ, ତାହେଲେ ଉପରିସ୍ଥ ଅଧିକାରୀମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜଣାଇବେ ବୋଲି କହିଥିଲେ। ଭାରାକ୍ରାନ୍ତ ରାଇରଙ୍ଗପୁର ତହସିଲଦାରଙ୍କୁ ପଚାରିବାରୁ ସେ କହିଲେ, ଆମେ ଜାଣିବାକୁ ଚାହୁଁଛୁ ସରକାରୀ ଜମି କେତେ ଅଛି, ଆଉ ସରକାରଙ୍କ ପାଖରୁ କିଛି ଖବର ଆସିଲେ ଉପରିସ୍ଥ ଅଧିକାରୀଙ୍କଠାରୁ ଜାଣିବାକୁ ପାଇବେ।
ଆପଣଙ୍କ ପରିଚୟଟା?
ମୁଁ ଦାଣ୍ଡବୋଷ ଗ୍ରାମର ରହିଛେ ଦୀର୍ଘ 50 ବର୍ଷ, 50-60 ବର୍ଷ ହେବ। ମୋର ବାପା ଅମଳରୁ ସେମାନେ ସେଇଠି ଥିଲେ ଆଉ ଏଇନା ମୁଁ ବି ସେଇଠି ଅଛି। ଆଉ 4 ଡିସମିଲ୍ ଜାଗା ସରକାର ଥ୍ରୁରୁ ପାଇଛି, ମାନେ ଟିକଟ ବି ହେଇଛି। ତାପରେ ଏଇନା ରୁଙ୍ଗଟା ମାଇନ୍ସ ଆସୁଛି, ତ ଆମକୁ ସେଠୁ ଜାଗା ଖାଲି କରତେ ଆମ ତହସିଲଦାରରୁ ରିପୋର୍ଟ ପଠେଇଛି। ତାପରେ ଏଇନା ଆମେ ଖାଲି କରିବୁ। ଖାଲି କରି ଆଉ କୁଆଡ଼େ ଯିବୁ? ତାର ନ୍ୟାୟ ବିଚାର କରୁ ତହସିଲଦାର ମହାଶୟ।
ଆଉ ଘର ଆପଣ କେଉଁଠୁ ପାଇଥିଲେ? ସରକାର ତରଫରୁ କେଉଁ ଘର ପାଇଥିଲେ?
ସରକାର ତରଫରୁ ପାଇଥିଲୁ ଆମେ ଇନ୍ଦିରା ଆବାସ।
କେତେ ଲୋକ ଇନ୍ଦିରା ଆବାସ ଅଛି ଗାଁରେ?
ଗାଁରେ ବହୁତ ଅଛି।
କିନ୍ତୁ ସମସ୍ତଙ୍କୁ ନୋଟିସ୍ ହେଇଛି?
ନାଇଁ, ଆମର ସାହିଟାକୁ ଖାଲି ନୋଟିସ୍ ହେଇଛି।
କେଉଁ ସାହିଟା?
ଆମର ଡୁଙ୍ଗରି ସାହି।
ଆନନ୍ଦପୁର?
ନାଇଁ, ଦାଣ୍ଡବୋଷ। ଆଉ ତହସିଲଦାର ମହାଶୟ ଆମର ଏଟାର ବିଚାର।
ମୁଁ ଦାସମାତ ମୁର୍ମୁ, ପିତା ନାରାୟଣ ମୁର୍ମୁ, ସେ ଏକ୍ସପାୟାର୍ଡ଼ କରିଛନ୍ତି। ଆଉ ବାପାଙ୍କ ଅମଳରୁ ମୁଁ କଣ୍ଟାବଣୀରେ ରହିଆସିଛି। ସରକାର ମୋତେ ସେଇ ହିସାବରେ 4 ଡେସିମିଲ୍ ଜାଗା ପଟ୍ଟା ପ୍ରଦାନ କରିଛନ୍ତି। ଆଉ ଏବେ ରୁଙ୍ଗଟା ମାଇନ୍ସ ଯେଉଁଟା କରିବା ପାଇଁ ଚାହୁଁଛି, ଏବେ ଆମକୁ ସେଇଠୁ ହଟେଇବା ପାଇଁ ଯୋଜନା କରାଯାଇଅଛି। ଜୀବନ ଚାଲିଗଲେ ମଧ୍ୟ ସେ ଜାଗାକୁ ମୁଁ ଛାଡ଼ିପାରିବି ନାହିଁ। ଆଉ ଏଇ ବିଷୟରେ କଲେକ୍ଟର ଟିକେ ଧ୍ୟାନ ରଖନ୍ତୁ।
ଏଟା ନୋଟିସ୍ ଆପଣଙ୍କୁ କେବେ ହେଲା?
3 ଦିନ ପୂର୍ବରୁ।
ନୋଟିସ୍ କିଏ କରିଛି?
ନୋଟିସ୍ ତହସିଲଦାର, ରାଇରଙ୍ଗପୁର ତହସିଲଦାର କରିଛନ୍ତି।
ଏବେ ତହସିଲଦାର କ'ଣ କହୁଛନ୍ତି?
ଆର୍ I ଆମକୁ କହିଛନ୍ତି, ଏବେ ତ ଆମକୁ ଦେଖା କରିବା ପାଇଁ ମନା କରୁଛନ୍ତି ଆଉ କହୁଛନ୍ତି ତୁମେ ଫାଇନ୍ଟାକୁ ଦେଇଦିଅ ଆଉ ଚାଲିଯାଅ, ଜାଗା ଛାଡ଼ି ଚାଲିଯାଅ।
ଠିକ୍ ଅଛି।
କିନ୍ତୁ ଜାଗା ମରିଗଲେ ସୁଦ୍ଧା ଆମେ ଛାଡ଼ିପାରିବୁ ନାହିଁ।
ମୁଁ ଏକ୍ସ ଆର୍ମି ରାଧାନାଥ ମାରାଣ୍ଡି। ମୁଁ 20 ବର୍ଷରୁ ଘର କରି ଆସୁଛି। ଏବେ କହୁଛନ୍ତି ଯେ ଘର ଖାଲି କର ଆଉ ଫାଇନ୍ ଦିଅ।
କିଏ କହୁଛି?
ଆର୍ I.
କ'ଣ ପାଇଁ?
ତ ଆର୍ I B କହୁছে, ତହସିଲଦାର।
କ'ଣ ପାଇଁ କହୁଛନ୍ତି?
ଇଏ ତିଆରି ହେବ, ଫ୍ୟାକ୍ଟ୍ରି ତିଆରି ହେବ, ଜଲ୍ଦି ଖାଲି କର। ଆର୍ ମୁଁ ଯଦି ଖାଲି କରିବା ଜାଗା ତ ଆମ ଗାଁରେ ନାହିଁ, ଆମ ବଂଶରେ ବି ଜାଗା ନାହିଁ। ଜାଗା ଥିଲେ ତ ମୁଁ ଘର ମଧ୍ୟ ଏ ଗାଁରେ ଘର କରିଥାନ୍ତି। ଜାଗା ନାହିଁ ବୋଲି ମୁଁ ଆମ ରାସ୍ତା କଡ଼ରେ ମୁଁ ଘର କରିଛି। ସିଆଡ଼େ ପଟାସ ଗଛ ଅଛି, ସେ ଦୁଇ ତରଫ ଇଏ ଅଛି, ରୋଡ଼ ଅଛି।
ବର୍ତ୍ତମାନ ଆପଣଙ୍କ ଜାଗା ଅନ୍ୟ ଆଡ଼େ ଅଛି ଆପଣଙ୍କର ନିଜ?
ମୋ ନାମରେ କାହାର କୌଣସି ଜାଗା ବି ନାହିଁ।
ତ ଆପଣ ଏବେ କୁଆଡ଼େ ଘର କରିବେ?
ଆଉ ଘର କରିବା ଜାଗା ବି ନାହିଁ।
ତ ତହସିଲଦାର ମଧ୍ୟ କହୁଛନ୍ତି ଜାଗା ଦେବେ ବୋଲି?
ସେ କହୁଛି ଆଗରେ ଜାଗା ଖାଲି କର, ତାପରେ ଇଏ ଆପ୍ଲିକେସନ୍ ଦିଅ।
ଆପଣମାନେ କ'ଣ କହୁଛନ୍ତି?
ମୁଁ ତ ଜାଗା ଦେଲେ ସିନା ମୁଁ ଜାଗା ଖାଲି କରିବି। ଜାଗା ଯେଉଁ ପର୍ଯ୍ୟନ୍ତ ଖାଲି କରିବି ନାହିଁ ନା ଆର୍ମି ହେଡ଼କ୍ୱାର୍ଟରକୁ ମୁଁ ଆପ୍ଲିକେସନ୍ ଲେଖିବି। ଆର୍ମି ମାନଙ୍କୁ ଏତେ ଏତେ ଲଢ଼େଇ ପଢ଼େଇ ଆସିଛୁ, ଲାଷ୍ଟ ଅସୁବିଧା କଲେ ତ ମୁସ୍କିଲ ନା। ତ ଏତେ ଦିନ ଦେଶକୁ ଆମେ ସେବା କଲୁ, କାହିଁକି ସେବା କଲୁ? ଦେଶ ସେବା କରି ଆମ ଉପରେ ସେ ଗଭର୍ଣ୍ଣମେଣ୍ଟ ଇଏ କରିବ ବୋଲେ, ଜାଗା ଛାଡ଼ିବ ବୋଲେ କହିବ ବୋଲେ ହେବ?
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।